ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ଆରାମସେ ବୁଝିପାରୁଥିବ, କିଛି ନାହିଁ। ଏଇ ଜିନିଷଟା ଲେଖିଦେବ। ଯଦି ସମସୀମାନ୍ତ ଉପଯୋଗିତା ସୂତ୍ର କାହାକୁ କୁହନ୍ତି ପଚାରିବ, 3 ମାର୍କ ବାଲା କୋଶ୍ଚିନ୍ ଆସିବ ପିଲେ, ତାହେଲେ ଲେଖିଦେବ ଧଡ଼କିନା ତୁମେ ଏଇତକ ଯେତିକି ଲେଖା ହେଇଛି ଏଠି ତୁମେ ଲେଖିଦେବ। ତାପରେ ଯଦି କୋଶ୍ଚିନ୍ ତୁମର ଆସିଲା ଯେ ସମସୀମାନ୍ତ ଉପଯୋଗିତା ସୂତ୍ରର ଡେଫିନେସନ୍ କ'ଣ, ସଂଜ୍ଞା କ'ଣ, ସମସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା କାହାକୁ କୁହାଯାଏ, ଯଦି ଏଇଭଳି ତୁମକୁ କୋଶ୍ଚିନ୍ ଆସୁଛି ସମସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା କ'ଣ, ତାହେଲେ ସଂଜ୍ଞା ପିଲେ ଆଲଫ୍ରେଡ୍ ମାର୍ଶାଲ ଅଜା ଦେଇଥିଲେ। ଆମର ଆଲଫ୍ରେଡ୍ ମାର୍ଶାଲ ଦେଇଥିଲେ ଗୋଟେ ସଂଜ୍ଞା ସମସୀମାନ୍ତ ଉପଯୋଗିତା ସୂତ୍ରକୁ। ସେ କ'ଣ କହିଥିଲେ ଏଠି ଲେଖିଦେଇଛି ପିଲେ ମୁଁ। ଯଦି କୌଣସି ବ୍ୟକ୍ତିଙ୍କର ବିବିଧ ଭାବରେ ବ୍ୟବହୃତ ହୋଇପାରୁଥିବା ଏକ ପଦାର୍ଥ ଥାଏ, ତେବେ ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିବେ ଯାହାଦ୍ୱାରା ସେ ସମସ୍ତ ବ୍ୟବହାରର ସୀମାନ୍ତ ଉପଯୋଗିତା ସମାନ ହେବ। ବୁଝିପାରିଲ? ଯଦି କୌଣସି ଦ୍ରବ୍ୟ ଗୋଟେ ଲୋକ ପାଖରେ, କୌଣସି ବ୍ୟକ୍ତି ପାଖରେ ବିବିଧ ଭାବରେ, ମାନେ ବିଭିନ୍ନ ପ୍ରକାରରେ ବ୍ୟବହାର ହେଇପାରୁଥିବା ଗୋଟେ ଦ୍ରବ୍ୟ ଅଛି। ତ ମୁଁ ଟଙ୍କାର ଏକ୍ଜାମ୍ପଲ୍ ଦେଉଥିଲି, ଏବେ ଆମେମାନେ ଇଲେକ୍ଟ୍ରିସିଟିର ଏକ୍ଜାମ୍ପଲ୍ ଦେଇପାରିବା। ଧର ଆମ ପାଖରେ ବିଦ୍ୟୁତ ଅଛି, ଏଇ ବିଦ୍ୟୁତଟାକୁ ଆମେ ଧର କେତେ ପରିମାଣରେ କେଉଁଠୁ ଆମ ଧର ଅଧିକ ବିଲ୍ ହେଇଯାଉଛି, ତ ଲିମିଟ୍ କରିବା ପାଇଁ ବିଲ୍ ଆମର ଆସେ ନା ମାସକୁ ମାସ, ତ ଧର 2000 ଟଙ୍କା ବିଲ୍ ଆସୁଛି, ତାକୁ ଆମେ ଲିମିଟ୍ କରିବା ଯେ ନାଇଁ, ଏତେ ଟଙ୍କା ବିଲ୍ ଆମେ ଯେମିତି ନ ଉଠେଇବା। ତ ବିଲ୍ ନ ହେବା ପାଇଁ ହେଲେ, ଅଧିକ ବିଲ୍ ନ କରିବା ପାଇଁ ହେଲେ ବା ପଇସା ଅଧିକ ଯେମିତି କମ୍ ଖର୍ଚ୍ଚ ହେବ ସେଇଟା ଦେଖିବା ପାଇଁ ହେଲେ ଆମେ କ'ଣ କରେ, ବିଦ୍ୟୁତଟାକୁ ଆମେ କ'ଣ କରେ, ଧର ଲାଇଟ୍ ଟିକେ ବନ୍ଦ କରିଦିଏ କେତେବେଳେ, ଯେତେବେଳେ ଲାଇଟ୍ ଆବଶ୍ୟକ ନଥାଏ ସେତେବେଳେ ଲାଇଟ୍ଟାକୁ ବନ୍ଦ କରିଦିଏ, ଫ୍ୟାନ୍ ଯେତେବେଳେ ଅନାବଶ୍ୟକ ଥାଏ ଫ୍ୟାନ୍ଟାକୁ ବନ୍ଦ କରିଦିଏ। ତ ଯେତେବେଳେ ଯାହା ଆବଶ୍ୟକ, ଖାଲି ବିଦ୍ୟୁତ ନୁହେଁ, ଆମେ ସମୟ ବି କହିପାରିବା, ଆମ ପାଖରେ ଯେଉଁ ବି ଜିନିଷ ଅଛି ଯେଉଁଟା ମାନେ ବିଭିନ୍ନ ଭାବରେ ୟୁଜ୍ କରିପାରିବା। ଯେମିତି ଜମି ହେଉ, ଗୋଟେ ଜମିଟାକୁ ଆମେ ବିଭିନ୍ନ ପ୍ରକାର ବ୍ୟବହାର କରିପାରିବା। ସେଇଟାକୁ ଚାଷ ଜମି କରିପାରିବା, ସେଇଟାକୁ ଗୋଟେ ତା ଦେହରେ ଗୋଟେ ଶିଳ୍ପ କ୍ଷେତ୍ର କରିପାରିବା। ସେଥିରେ ଆମେ ଯେଉଁ ଚାଷ କରିବା ସିଏ ବି ବିଭିନ୍ନ ପ୍ରକାର ଚାଷ କରିପାରିବା, ଆଇଦର ପନିପରିବା ଚାଷ କରିପାରିବା ଅର୍ ଆମେମାନେ ଧାନ ବା ବିଭିନ୍ନ ପ୍ରକାର ଶସ୍ୟ, ଧାନ, ଗହମ ଏସବୁ ଜିନିଷ ଚାଷ କରିପାରିବା। ତ ଏଇଭଳି ଭାବରେ ଅନେକ ଜିନିଷ ଚିନ୍ତା କରିକି ଯେତେବେଳେ ଆମେ ଏମିତି ଚିନ୍ତା କରିବା ଯେ ସବୁଥିରୁ ଆମକୁ ଯେଉଁ ସୀମାନ୍ତ ଉପଯୋଗିତାଟା ସମାନ ମିଳୁଥିବ, ବୁଝିପାରିଲ? ସବୁଥିରୁ ସୀମାନ୍ତ ଉପଯୋଗିତା ସମାନ ମିଳୁଥିବ। ଯଦି ମୋ ପାଖରେ 10 ଟଙ୍କା ଅଛି, ତ 10 ଟଙ୍କାରେ ମୁଁ ଯାହା ଯାହା କିଣିବି ସବୁଥିରୁ ମୋତେ ଅଧିକ ସାଟିସ୍ଫ୍ୟାକ୍ସନ୍ ମିଳୁଥିବ। ଗୋଟେ ଜିନିଷକୁ ପୁରା ଅଧିକ କିଣିବିନି କି ଗୋଟେ ଜିନିଷକୁ ପୁରା କମ୍ କିଣିବି ନାହିଁ, ଗୋଟେ ସମତା ରକ୍ଷା କରି ମୁଁ କିଣିବି, ସେଇଟାକୁ କୁହନ୍ତି ସମସୀମାନ୍ତ ଉପଯୋଗିତା ସୂତ୍ର। ଅର୍ଥାତ୍ ଯେତେବେଳେ ଉପଯୁକ୍ତ ଦ୍ରବ୍ୟ ଗୁଡ଼ିକର ସୀମାନ୍ତ ଉପଯୋଗିତା ପରସ୍ପର ସହ ସମାନ, ସେତେବେଳେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ପାଇଥାନ୍ତି। ଏଠି ଦ୍ରବ୍ୟଟା ଡବଲ ଲେଖା ହେଇଛି ପିଲେ। ତେଣୁ କୁହାହେଲା ଯେ ଅର୍ଥାତ୍ ଯେତେବେଳେ ଉପଭୁକ୍ତ ଦ୍ରବ୍ୟ ଗୁଡ଼ିକର ସୀମାନ୍ତ ଉପଯୋଗିତା ପରସ୍ପର ସହିତ ସମାନ ହେବ। ଉପଭୁକ୍ତ ଦ୍ରବ୍ୟ ମାନେ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଉପଭୋଗ କରାଯାଉଛି, ସେ ସବୁ ଦ୍ରବ୍ୟ ଗୁଡ଼ିକର ସୀମାନ୍ତ ଉପଯୋଗିତା ଯେତେବେଳେ ପରସ୍ପର ସହିତ ସମାନ ହେଇଯିବେ, ସେତେବେଳେ ଉପଭୋକ୍ତା ଯିଏ ସେତେବେଳେ ସର୍ବାଧିକ ପରିତୃପ୍ତି ଲାଭ କରନ୍ତି। ତେଣୁ ଯଦି ପରୀକ୍ଷାରେ କେତେବେଳେ ପଡ଼ିଗଲା ସର୍ଟ କୋଶ୍ଚିନ୍ ଯେ କେଉଁ ସମୟରେ ଉପଭୋକ୍ତା ସର୍ବାଧିକ ପରିତୃପ୍ତି ଲାଭ କରନ୍ତି, ତାହେଲେ ତୁମେ କହିଦେବ କ'ଣ ନା ଯେଉଁ ସମୟରେ ଉପଭୋକ୍ତ ଦ୍ରବ୍ୟ ଗୁଡ଼ିକ, ଉପଭୁକ୍ତ, ଉପଭୋକ୍ତା ନୁହଁ, ଉପଭୁକ୍ତ ମାନେ ଯେଉଁ ଦ୍ରବ୍ୟ ଗୁଡ଼ାକ ଉପଭୋଗ କରାଯାଉଛି, ଉପଭୋକ୍ତ ଦ୍ରବ୍ୟ ଗୁଡ଼ିକରୁ ମିଳୁଥିବା ସୀମାନ୍ତ ଉପଯୋଗିତାର ସମାନ ହେଇଯାଏ, ସେତେବେଳେ ଆମକୁ ସର୍ବାଧିକ ପରିତୃପ୍ତି ମିଳିଥାଏ। ବୁଝିପାରିଲ? ଏଇଟା ହେଲା ତୁମର ଡେଫିନେସନ୍ ଆମର ସମସୀମାନ୍ତ ଉପଯୋଗିତା ସୂତ୍ରର। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼।
ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର, ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲେ ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।